ସେପଟେ ଉବୁଟୁବୁ ବାଲେଶ୍ୱର ସହର। ଗଭୀର ଅବପାତର ପ୍ରଭାବରେ ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ସକାଳ ୬ଟା ୩୦ ସୁଦ୍ଧା ବାଲେଶ୍ୱରରେ ୧୬୫.୫ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସବୁଠି ପାଣି ଆଉ ପାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ୨ ଫୁଟରୁ ଅଧିକ ପାଣି ଜମି ରହିଛି। ବାଲେଶ୍ୱର ସହରର ଗୋପାଳ ଗାଁ, ଚଡ଼ିଆ ପୋଲ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ରାସ୍ତା, ଗୁଡିପଦା, ନୂଆସାହି, ଦରଜିପୋଖରୀ ଆଦି ସବୁ ସ୍ଥାନରେ ଚାଲିଛି ପାଣି। ଗତକାଲି ରାତିରୁ ଲାଗି ରହିଛି ବର୍ଷା, ଫଳରେ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଯୋଗୁଁ ଯାତାୟାତ ମଧ୍ୟ ଠପ୍ ହେବା ସହିତ ପ୍ରଭାବିତ ହୋଇଛି ବ୍ୟବସାୟ। ରାସ୍ତାରେ କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ପାଣି ଜମି ରହିଛି। ଇଏ ସେ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଲଗାଣ ବର୍ଷା ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହୋଇଛି। ସହର ଭିତରେ ପାଣି ଜମି ରହିଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। କେମିତି ରହିଛି ବାଲେଶ୍ୱର ସହରର ସ୍ଥିତି ଜାଣିବା ପାଇଁ। ସତ୍ୟଜିତ, ବର୍ତ୍ତମାନ ସମୟରେ କେମିତି ରହିଛି ସ୍ଥିତି? କେଉଁ କେଉଁ ସ୍ଥାନ ଜଳାର୍ଣ୍ଣବ ହୋଇଛି? ଜଳବନ୍ଦୀ ସ୍ଥିତି କେଉଁ କେଉଁ ଅଞ୍ଚଳରେ? କାରଣ ଗତକାଲି ରାତିରୁ ଆପଣ ଯେମିତି ସୂଚନା ପ୍ରଦାନ କରୁଛନ୍ତି ଯେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହୋଇଛି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଦେଖନ୍ତୁ, ବିଲକୁଲ ଭାବରେ ଇଏ ହେଉଛି ବାଲେଶ୍ୱର, ଆମେ ଯୋଉଠି ଛିଡ଼ା ହେଇଛୁ ଇଏ ହେଉଛି ବାଲେଶ୍ୱର ଏସବିଆଇ ରହିଛି, ଯୋଉ ଷ୍ଟେଟ୍ ବ୍ୟାଙ୍କ ରହିଛି ତାର ମେନ୍ ବ୍ରାଞ୍ଚ ସମ୍ମୁଖର ଚିତ୍ର। ଇଏ ହେଉଛି ବାଲେଶ୍ୱର ମୁଖ୍ୟ ରାସ୍ତା। କାରଣ ଆପଣ ଯଦି ଦେଖିବେ ସାମ୍ନାରେ ଜିଲ୍ଲାପାଳଙ୍କ ଅଫିସ ଅଛି, ପୁରା ଯଦି ଆଡମିନିଷ୍ଟ୍ରେଟିଭ ଅଫିସ ବିଲ୍ଡିଂ ମଧ୍ୟ ରହିଛି, ଏପଟେ ମେଡିକାଲକୁ ଯିବାକୁ ରାସ୍ତା। ଆଉ ଇଏ ରାସ୍ତା ମଝିର ଚିତ୍ର ଯୋଉଠି ଆମେ ଦେଖାଉଛୁ, ଯୋଉଠି ଆପଣ ଦେଖିକି ଚିତ୍ର ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ କିଭଳି ପରିସ୍ଥିତି ଅଛି ବା କିଭଳି ପାଣି ରହିଛି। ଏବଂ ଇଏ ଯଦି ଆମେ କହିବା, ଯୋଉ ଗୋଟେ ପ୍ରଶ୍ନ ଆପଣ କଲେ ଯେ ବାଲେଶ୍ୱରରେ ଯଦି କେବଳ ଏ ଗୋଟିଏ ସ୍ଥାନ ନୁହଁ, ଆଜମାବାଦ ପାଖରେ ମଧ୍ୟ ଯୋଉଟା ଫକୀରମୋହନ କଲେଜକୁ, ଆଜମାବାଦ ଛକରୁ ଫକୀରମୋହନ କଲେଜକୁ ରାସ୍ତା ଯାଇଛି, ସେଠି ମଧ୍ୟ ୨ ଫୁଟର ପାଣି ଚାଲିଛି। ଏଠି ମଧ୍ୟ ୩ ଫୁଟରୁ ଅଧିକ, ଯୋଉଠି ଗାଡ଼ି ଗୁଡ଼ିକ ଯାଇପାରୁନି ବା ଲୋକେ ଫେରିବାକୁ ବାଧ୍ୟ ହେଉଛନ୍ତି, ତା ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଅପରପକ୍ଷରେ ଯଦି ଆମେ ଦେଖିବା ଯେ ଗୋପାଳ ଗାଁ, ଗୁଡିପଦା, ନୂଆସାହି, ଏ ସବୁ ଜାଗା ବର୍ତ୍ତମାନ ବାଲେଶ୍ୱର ସହରରେ ଯଦି କମ୍ୟୁନିକେଟ୍ କରୁଥିବା, ବାଲେଶ୍ୱର ସହର ମଧ୍ୟରେ ମୁଖ୍ୟ ରାସ୍ତା ରହିଥିବା ସବୁ ଜାଗାରେ ବର୍ତ୍ତମାନ ଏଇଭଳି ପାଣି, ଏତେ ମାତ୍ରାରେ ପାଣି, ଯୋଉଠି ଯିବା ଆସିବା ମଧ୍ୟ କଷ୍ଟ ହୋଇଯାଇଛି। ଆ ଭିତରେ ଗୋଟେ ବଡ଼ କଥା ହେଉଛି, ଯାହା ଅପଡେଟ୍ ମଧ୍ୟ ରହିଛି ଜିଲ୍ଲାପାଳଙ୍କ ପକ୍ଷରୁ, ସମସ୍ତ ସ୍କୁଲ ଗୁଡ଼ିକୁ ବାଲେଶ୍ୱରରେ ଛୁଟି କରିଦିଆଯାଇଛି। କାରଣ ଲଗାତାର ଭାବରେ ଗତକାଲି ସନ୍ଧ୍ୟା ପାଖରୁ ଯୋଉ ବର୍ଷା ହେଉଛି, ଯୋଉ ବର୍ଷା ଜାରି ରହିଛି, ସେ ବର୍ଷା ବର୍ତ୍ତମାନ ସୁଦ୍ଧା ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଅଟକୁ ନାହିଁ ବା ବର୍ଷା ରହୁନାହିଁ। ତେଣୁ ଇଏ ଯୋଉ ବର୍ଷା, ଏତେ ପରିମାଣରେ ବର୍ଷା ହେଇଛି, ସାଧାରଣତଃ ବାଲେଶ୍ୱରରେ ଅନେକ ସମୟରେ ମଧ୍ୟ ଆମେ ଜଳବନ୍ଦୀ ସମସ୍ୟା ଦେଖୁ, ଫ୍ଲାସ୍ ଫ୍ଲଡ୍ ସମସ୍ୟା ବାରମ୍ବାର ଆସେ ଏବଂ ସେହି ପରିସ୍ଥିତିରେ ଯେତେବେଳେ ଏଭଳି ଏତେ ମାତ୍ରାରେ ବର୍ଷା ହେଉଛି, ତାର ପ୍ରଭାବ ମଧ୍ୟ ସିଧାସଳଖ ଦେଖିବାକୁ ମିଳୁଛି, ଯାହାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଲୋକମାନେ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି, ବାଟରୁ ଫେରୁଛନ୍ତି, ବାଧ୍ୟ ହେଉଛନ୍ତି ଫେରିବାକୁ, କାରଣ ଏ ରାସ୍ତା ଦେଇକି ଯିବା ସମ୍ଭବ ନୁହଁ। କେବଳ ଏଇ ସ୍ଥାନ ନୁହଁ, ଯୋଉ ସ୍ଥାନ ବାଟେ ବାଲେଶ୍ୱରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ
ସତ୍ୟଜିତ, ପାଣିପାଗ ବିଭାଗ ତରଫରୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବାଲେଶ୍ୱର ଜିଲ୍ଲା ପାଇଁ ନିର୍ଦ୍ଦିଷ୍ଟ ଭାବରେ। ଯଦି ଏମିତି ଲଗାଣ ବର୍ଷା ଜାରି ରହେ, ସ୍ଥିତି ପୁରାପୁରି ସାଂଘାତିକ।
ପର୍ଯ୍ୟନ୍ତ ଇଏ ବର୍ଷା ନ କମିବ, ଇଏ ସମସ୍ୟା ମଧ୍ୟ ଦୂର ହେବା ମଧ୍ୟ ଦେଖାଯାଉ ନାହିଁ। ଆମେ ପୂର୍ବରୁ ମଧ୍ୟ ବାଲେଶ୍ୱରରେ ଜଳବନ୍ଦୀ ସମସ୍ୟା ଦେଖେଇଛୁ। ନୂଆସାହି, ଗୁଳିପଦା ଏଇସବୁ ଅଞ୍ଚଳରେ ବର୍ଷା ହେଲେ ପାଣି ଆସେ, ଡ୍ରେନ୍ ପାଣି ମଧ୍ୟ ଉଛୁଳେ ଏବଂ ରାସ୍ତା ଗୁଡ଼ିକ ବୁଡ଼ିଯାଏ। କିନ୍ତୁ ଇଏ ଯୋଉ କଥା ରହିଛି, ଇଏ ହେଉଛି ଯଦି ଆପଣ ଦେଖିବେ ଯେ ଆଜି ଯୋଉ ବର୍ଷା ପାଣି ରହିଛି, ଇଏ ସାଧାରଣ ଭାବରେ ଦେଖିବାକୁ ମିଳେ ନାହିଁ। ଭାଇ, କେତେ ପାଣିର କୋଉଠୁ ଆସିଲେ?
ପାଣିର ଆମ ଗୋପାଳ ଗାଁରୁ।
କେତେ ମଝିରେ କେତେ କଣ ପାଣି ହେଇଛି?
ମଝିରେ ସୁଅ ଖେଳୁଛି ପୁରା, ଆଣ୍ଠିଏ ଆଣ୍ଠିଏ ପାଣି।
ମାନେ ଇଏ ସବୁବେଳେ ଏଇ ସ୍ଥାନ ବୁଡେ ନା ଏଇଥର ଆଜି ଟିକେ ଅଧିକ ବର୍ଷା?
ଆଜି ଟିକେ ଅଧିକ ବର୍ଷା ହେଇଛି।
ଆଚ୍ଛା, ଆପଣ ଗାଡି ଆଣିଛୁ ନା ଚାଲି ଚାଲି ଯିବେ?
ଚାଲିକି ଚାଲିକି, ଗାଡି ରଖିକି ଆସିଛି।
ଆଚ୍ଛା, ଶୁଣୁଥିଲେ, ଇଏ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ଚାଲି ଚାଲି ଭିତରୁ ସେମାନେ ଆସୁଥିଲେ ଏବଂ ଯାହା କହୁଥିଲେ ଯେ ମଝିରେ ଏତେ ମାତ୍ରାରେ ପାଣି ଅଛି ଯୋଉଠିକି ଆସିବା ମଧ୍ୟ କଷ୍ଟ ବା ସୁଅ ଚାଲୁଛି ଏବଂ ତା ଭିତରେ ଅଣ୍ଟାଏ ଲେଖା ପାଣିରେ ସେ ପଶିକି ତା ଭିତରୁ ଆସିଛନ୍ତି, ଯାହା ମଧ୍ୟ କହୁଥିଲେ। ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆରପଟେ ଅନେକ ଗାଡି ରହିଛି, ଯୋଉ ଗାଡି ଗୁଡ଼ିକ ସେପଟୁ ଫେରି ଯାଉଛି, ଅର୍ଥାତ୍ ସେମାନେ ଆସିପାରୁନାହାନ୍ତି ରାସ୍ତା ଦେଇକି। ଇଏ ହେଉଛି ମୁଁ ଏଇଥିପାଇଁ ଏ ରାସ୍ତା ବାବଦରେ
ନିଶ୍ଚିତ ଭାବରେ ଜଳବନ୍ଦୀର ଇଏ ସ୍ଥିତି ସତ୍ୟଜିତ, ଯାହା ଆଜି ବାଲେଶ୍ୱର ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଯଦି ଲଗାଣ ବର୍ଷା ଜାରି ହୁଏ, ଏ ସ୍ଥିତି ଆହୁରି ସାଂଘାତିକ ହୋଇଯିବ, ଯାହା ଅନୁମାନ କରାଯାଉଛି ବର୍ତ୍ତମାନର ସ୍ଥିତିକୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସତ୍ୟଜିତ।